So friends, good morning everyone. ଆଜି ହେଉଛି ନଭେମ୍ବର 27।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଏହି ଲଘୁଚାପକୁ ନେଇ ଓଡ଼ିଶା ଉପରେ ହାଲକା ଧରଣର ଲ୍ୟାଣ୍ଡଫଲ୍ କରିଛି। ଏହାର ପବନ ରହିବ କିମ୍ବା ବର୍ଷା ରହିବ, ସେ ନେଇ ପରବର୍ତ୍ତୀ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବ। ଖାସ୍ କରି 28 ତାରିଖ ବେଳକୁ ରାଜ୍ୟରେ କୋହଳ ପାଗ ରହିଛି ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ନଭେମ୍ବର 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ହାଲକା ଧରଣର ବର୍ଷା ହେବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ମିଳିବ 5000 ଟଙ୍କା, ସରକାରଙ୍କର ଆସିଲା ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଦାନ କରିବା ପରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ମାର୍ଚ୍ଚ 7ରେ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, କାହାକୁ ମିଳିବ ଆବାସ ଘର? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ବଡ଼ ସୂଚନା। ଆବେଦନକାରୀ ନିଜେ ବିଭାଗ ପକ୍ଷ ଆପ୍ରେ ଆବେଦନ କରିବେ। ଗରିବ ଲୋକଙ୍କର ଏବେ ଫିଙ୍ଗରପ୍ରିଣ୍ଟ ରହିବ, ଆଧାର ସଂଯୋଗ କରାଯିବ। ବାପ ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ବି ମିଳିବ, ଅର୍ଥାତ୍ ବିକଳାଙ୍ଗ ବିଧବାଙ୍କୁ ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାର ଘରଡିହ ନଥିବ, ସେଭଳି ଗାଁକୁ ଏବେ କ୍ଲଷ୍ଟର କରାଯିବ ଏବଂ ଘର ମଧ୍ୟ ଦିଆଯିବ। ରାସ୍ତା, ବିଜୁଳି, ପାଣି ସହ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ସରକାର ତରଫରୁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା ପାନ୍ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଗୋଟିଏ ପାନ୍ କାର୍ଡ଼ ରହିଛି, ପାନ୍ କାର୍ଡ଼କୁ ନେଇ ଏବେ ସରକାର ତରଫରୁ ତାହାର ରୂପରେଖା ବଦଳିଯିବ, ବେକାର ହୋଇଯିବ ପୁରୁଣା ପାନ୍ କାର୍ଡ଼। ଏହାର କ୍ୟୁଆର୍କୁ ନେଇ ସହିତ ଆସିବ ପାନ୍ କାର୍ଡ଼। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପାନ୍ କାର୍ଡ଼କୁ ନେଇ ଏକ ବଡ଼ ଅପଡେଟ୍ ଦେବା ପାଇଁ ଯାଉଛନ୍ତି।
ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ। ଦେଖନ୍ତୁ, ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହୋଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ।
ଖବର ଆସିଲା, ଲେବର କାର୍ଡ଼ ଥିଲେ ଏଣିକି ଶ୍ରମିକମାନଙ୍କୁ ମିଳିବ 3500 ଟଙ୍କା। ଜଲ୍ଦି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଥାଏ, ତାହେଲେ ଆପଣଙ୍କ ପାଇଁ ଏବେ ସରକାର ଦେଉଛନ୍ତି ଶ୍ରମିକଙ୍କୁ, ଏବେ କାର୍ଡ଼ଧାରୀଙ୍କୁ 1000 ନେଇ 300 500 ଟଙ୍କା ଲେଖାଏଁ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଝିଅ ଜନ୍ମ ସମୟରେ ଆପଣ 25,000 ଟଙ୍କା ପାଇବେ। ଯଦି ଆପଣଙ୍କ ଘରେ ଝିଅ ଥାଏ, ତାହେଲେ ସିଏମ୍ ସୁମଙ୍ଗଳ ଯୋଜନା ଅଧୀନରେ କୁହାଯାଇଛି, ଯଦି ଆପଣମାନେ ଗୋଟିଏ ଘର ଝିଅ ଜନ୍ମ କରନ୍ତି, ତେବେ ସେ ଝିଅର ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ସରକାର ତରଫରୁ 25,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ।
ଏହି ଯୋଜନାର ନାମ ହେଉଛି ସିଏମ୍ ସୁମଙ୍ଗଳ ଯୋଜନା ଅଧୀନରେ ଯଦି ଆପ୍ଲାଏ କରିଥାନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ତେବେ ଏହି ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ମିଳିବ ମାସକୁ ଦୁଇଥର ରାସନ ବୋଲି ସରକାର ଘୋଷଣା କରିଛନ୍ତି। ଏହା ଅନୁଯାୟୀ ଏହି ରାସନ କାର୍ଡ଼ଧାରୀଙ୍କୁ ଅକ୍ଟୋବର ମାସ 1ରୁ ନେଇ 15 ତାରିଖ ପର୍ଯ୍ୟନ୍ତ ଡିସେମ୍ବର 2023ରେ ରାସନ କାର୍ଡ଼ ମିଳିବ। ସେହିପରି 16ରୁ ନେଇ 31 ତାରିଖ ଯାଏଁ ଅକ୍ଟୋବର 2024ରେ ରାସନ ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଜାଣି ରଖନ୍ତୁ କାହାକୁ ମିଳିବ, କେଉଁ ସରକାର ଘୋଷଣା କରିଛନ୍ତି। କେଜରିୱାଲ ସରକାର ଘୋଷଣା କରିଛନ୍ତି, ମହିଳାଙ୍କୁ 1000 ଟଙ୍କା ସହିତ ମିଳିବା ସହ ମାଗଣା ଯୋଜନା, ମାଗଣା ବିଦ୍ୟୁତ, ମାଗଣା ଜଳମାନଙ୍କ ସହ ତୀର୍ଥଯାତ୍ରା, ମହିଳାମାନଙ୍କ ପାଇଁ ମାଗଣା ଔଷଧ, ବସ୍ ଯାତ୍ରା, ମାଗଣା ବିଶ୍ୱସ୍ତରୀୟ ଶିକ୍ଷା, ମାଗଣା ଔଷଧ ଏବଂ ଚିକିତ୍ସା ମଧ୍ୟ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା ଆଧାର କାର୍ଡ଼କୁ ନେଇ ବଡ଼ ଖବର। ଆଧାର କାର୍ଡ଼ରେ ଆପଣଙ୍କର ଭୁଲ ଥିଲେ ଡିସେମ୍ବର 15 ସୁଦ୍ଧା ଆପଣମାନେ ଆପଣଙ୍କର 10 ବର୍ଷର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ସରକାର ତରଫରୁ ଆସିଛି ବଡ଼ ଖବର। ପରବର୍ତ୍ତୀ ଖବର ଆସିଲା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଏଥିରେ କେଉଁମାନେ ପାଇପାରିବେ ଲାଭ ଏବଂ କେଉଁମାନେ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କର ବୟସ ସୀମା 21 ନେଇ 24 ବର୍ଷ ହୋଇଥିବା ଆବଶ୍ୟକ। ବାର୍ଷିକ ଆୟ ସରକାର ଏଥିରେ 8 ଲକ୍ଷ ଖର୍ଚ୍ଚ କରିବେ। ଅନଲାଇନରେ ଏବେ ଆବେଦନ କରିପାରିବେ। ସେଥିପାଇଁ IIT, IIM, MBA, CA କିମ୍ବା CMA ଭଳି ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀଙ୍କୁ ମାସକୁ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। କେନ୍ଦ୍ର ପକ୍ଷରୁ 4500 ଟଙ୍କା ଏବଂ କମ୍ପାନୀ ତରଫରୁ 500 ଟଙ୍କା ଦେବେ। CSR fund ଦ୍ୱାରା ଭାରତରେ ଏବେ 6000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଟଙ୍କା ଆସିବ କି ନାହିଁ ସହଜରେ ଚେକ୍ କରିପାରିବେ। ହିତକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ଦ୍ୱିତୀୟ କିସ୍ତିରେ ଏବେ 40 ଲକ୍ଷ ହିତକାରୀଙ୍କୁ ସରକାର ପ୍ରଦାନ କରିବେ ଟଙ୍କା। ଆସନ୍ତା 9 ତାରିଖରେ ମିଳିବାକୁ ଯାଉଛି 5000 ଟଙ୍କା। ତେଣୁକରି ଆପଣ ଚାହିଁଲେ କଷ୍ଟମର କେୟାର ସହିତ ନିଜର ଦ୍ୱନ୍ଦ୍ୱ ଗୁଡ଼ିକ କ୍ଲିୟର ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ମଦ୍ୟପାନକୁ ନେଇ ମଦ ଦୋକାନ ବନ୍ଦ ରହିବ 4 ଦିନ। ସୂଚନା ଅନୁସାରେ ଏବେ ଆସିଗଲା ବଡ଼ ଖବର ସରକାରଙ୍କ ତରଫରୁ ଛୁଟି ପାଇଁ ଦୁର୍ଗା ପୂଜାରେ ଏବେ କେତେକ ଦିନ ପାଇଁ ଅକ୍ଟୋବର ନଭେମ୍ବରରେ ଏବେ 4 ଦିନ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ଏବେ 3 ଲକ୍ଷ ଟଙ୍କା 4% ସୁଧ ହାରରେ। ପ୍ରତି ଚାଷୀଙ୍କ ଆକାଉଣ୍ଟ ଥିଲେ କିଷାନ କ୍ରେଡ଼ିଟ୍ କାର୍ଡ଼, ତାହେଲେ ଆପଣମାନଙ୍କୁ ଏବେ ସରକାର ଦେଉଛନ୍ତି 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା କୃଷକ ପାଇଁ ବଡ଼ ଖବର। ପରବର୍ତ୍ତୀ ଖବର ଆସିଲା କୃଷକମାନଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କୃଷକମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି କରାଯାଇଛି। ଏହି ଯୋଜନା ମାଧ୍ୟମରେ ଏବେ କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପ୍ରତି କିଷାନଙ୍କ ଆକାଉଣ୍ଟକୁ ପାଖାପାଖି ଟଙ୍କା ଯିବ। ସେଥିପାଇଁ 35,000 କୋଟି ଟଙ୍କାର ଅଟଳ କର ପ୍ରଧାନମନ୍ତ୍ରୀ ଆଶା ଯୋଜନାରେ ଏବେ ମଞ୍ଜୁର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରକୁ ନେଇ ସୂଚନା ଆସିଯାଇଛି। ଭାରତୀୟ ବଜାରରେ 22 କ୍ୟାରେଟର ସୁନା 10 ଗ୍ରାମ ପିଛା 66,490 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 75,720 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ପିଲାମାନଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁସାରେ ମିଳିବ ପେନ୍ସନ୍, ଆରମ୍ଭ କଲେ ସରକାର ବାଲ୍ୟ ଯୋଜନା। ଏହି ଯୋଜନା କେବଳ ବଜେଟ୍ ଘୋଷଣା କରାଯାଇଛି 2024 2025ରେ। ଘୋଷଣା ଅନୁଯାୟୀ କେନ୍ଦ୍ରର ଅର୍ଥ ଓ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀ ଶ୍ରୀମତୀ ସୀତାରମଣ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ବାଲ୍ୟ ଯୋଜନାରେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବୁଧବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଫ ଧାନ ସଂଗ୍ରହ ଓ ସର୍ବନିମ୍ନ ସହାୟକ ମୂଲ୍ୟ ଏନ୍ପିଏସ୍ରେ 3100 ଟଙ୍କା ଲାଗୁ ନେଇଥିବାକୁ ସମୀକ୍ଷା କରିଛନ୍ତି। କୃଷକମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନର ବୃଦ୍ଧି କରିବା ପାଇଁ ଏବଂ ମଣ୍ଡି ଧାନ ସଂଗ୍ରହ ପ୍ରକ୍ରିୟା ସରଳୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା। ସାହାରା ଗ୍ରୁପ୍ ଜମାକାରୀଙ୍କ ପାଇଁ ରିଫଣ୍ଡ ଲିମିଟ୍ ବଢ଼ାଇ ଦେଲେ ସରକାର। ଆଗାମୀ 10 ଦିନ ଭିତରେ ଏବେ 1 କୋଟି ବଜେଟ୍ ଘୋଷଣା କରାଯାଇଛି। ଯେଉଁମାନଙ୍କ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଏବେ 10,000 ଟଙ୍କା ଲେଖାଏଁ ରିଟର୍ଣ୍ଣ ଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସାହାରା ଗ୍ରୁପ୍ ମାନେ ରାଜି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ-ଶ୍ରମ କାର୍ଡ଼ ଥିଲେ ଏଣିକି ଆପଣ।